ସମସ୍ତ ଦର୍ଶକଙ୍କୁ କହିବି, ମୋ ଭଳିଆ ଯିଏ ଯାହାର ଏଇ ଫିଜିଓଥେରାପିର ପ୍ରୋବ୍ଲେମ୍ ଅଛି, ଏଇ କ୍ଲିନିକ୍ ଆସନ୍ତୁ ଆଉ ଟ୍ରିଟମେଣ୍ଟ ହିଁ ନିଅନ୍ତୁ।
ଏଠି ଭଲ ଟ୍ରିଟମେଣ୍ଟ ମିଳୁଛି। ଟ୍ରିଟମେଣ୍ଟ ଆଉ ରିକଭରିଟା ବହୁତ ଜଲ୍ଦି ହେଉଛି।
ଏଠି ଭଲ ହେଉଛି, କାହିଁକିନା ମୁଁ ଦେଖୁଥିଲି ଯେ ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ଉଠି ବସି ପାରୁନଥିଲି।
ଏଇଟା 8 ବର୍ଷ ହେଇଗଲାଣି, 8 ବର୍ଷ ପ୍ଲସ୍, 9 ବର୍ଷ ହେଲାଣି ଏଇଟା। ଆଉ ଏଇ କ୍ଲିନିକକୁ ହେଇଗଲା ଏଇଟା 5 ବର୍ଷ, 6 ବର୍ଷ ଚାଲୁଛି ଏଇଟା। ହଁ, ବହୁତ ସାରା ଆସିଛନ୍ତି ଆଉ ସେମାନଙ୍କର ଏକ୍ସପିରିଏନ୍ସ ବି ବହୁତ ବେଟର ହୁଏ। ଆଉ ସେଇଟା ଶୁଣିକି ହିଁ ବହୁତ ଖୁସି ଲାଗେ କି ଯାହା ହଉ, ମାନେ ମୋ ପାଇଁ ସେମାନେ ଏତେ ଗୁଡ଼ିଏ ଜିନିଷ ରିକଭରି ତାଙ୍କର ଆସୁଛି, ତାଙ୍କ ଫେସ୍ରେ ଗୋଟେ ବହୁତ ବଡ଼ ସ୍ମାଇଲ୍ ଆସୁଛି। ସେଇଟା ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ତାଙ୍କର ରହୁଛି ସୋଲ୍ଡର ପେନ୍ ରହୁଛି। ସୋଲ୍ଡର ପେନ୍ଟା ତାଙ୍କର ରାଇଟ୍ ସାଇଡ଼୍ରେ ରହୁଛି। ତ ସେଇଟା ପାଇଁ ତାଙ୍କର ପେନ୍ଟା ମେନଲି ବହୁତ ଦିନ ହେଲା ଥିଲା, ବର୍ଷେ ହେଇଗଲାଣି। ତ ସେ ବହୁତ ଗୁଡ଼ିଏ ମେଡ଼ିସିନ ଖାଇଛନ୍ତି, ତା ସହିତ ପେନ୍ କିଲର ବହୁତ ଗୁଡ଼ିଏ କରିଛନ୍ତି, ତା ସହିତ ଫିଜିଓଥେରାପି ବି ବହୁତ କରିଛନ୍ତି। ତ ସେ ଯେବେ ମୋ ପାଖକୁ ଆସିଲେ, ମୁଁ ତାଙ୍କର ହିଷ୍ଟ୍ରି ଯେତେବେଳେ ନେଲି, ତ ସେତେବେଳେ ଜଣାପଡ଼ିଲା କି ସେ ଆଲକୋହଲ ବହୁତ ନିଅନ୍ତି। ତ ଆମେ ବେଶୀ ଯଦି ଆଲକୋହଲ ନେବା, ତା ପାଇଁ ଆମର ଲିଭରରେ ପ୍ରୋବ୍ଲେମ୍ ଆସିବ। ତ ଲିଭରରେ ପ୍ରୋବ୍ଲେମ୍ ଆସିଲେ ଆମର ସୋଲ୍ଡର ପେନ୍ ବି ରହିବ, କାହିଁକିନା ଆମର ଯେଉଁ ଭିସେରାଲ୍ସର ଟ୍ରିଟମେଣ୍ଟ କରାହୁଏ, ଯେଉଁଥିରେ ଆମର ଅର୍ଗାନ ସହିତ ଆମର ପେନ୍ ସବୁ କନେକ୍ଟେଡ୍ ଥାଏ। ସେଥିପାଇଁ ଆମେ ତାଙ୍କର ସୋଲ୍ଡର ପାଇଁ ଲିଭରର ବି, ମାନେ ଆମେ ଲିଭରକୁ ମାଇଲ୍ଡ ଷ୍ଟିମୁଲେସନ୍ ଦେଇକି ଆମେ ତାର ଫଙ୍କସନଟାକୁ ଇମ୍ପ୍ରୁଭ୍ କରେଇକି ଆମେ ସୋଲ୍ଡର ପେନ୍ଟାକୁ ରିଲିଫ୍ କରେଇପାରିବୁ।
ଯୋଗେଶ୍ୱର ପ୍ରଧାନ, ମୋ ଘର ହେଲା ଦେବଗଡ଼ ଡିଷ୍ଟ୍ରିକ୍ଟରେ। ପ୍ରଥମେ ଯେତେବେଳେ ହେଇଥିଲା ପ୍ରୋବ୍ଲେମଟା, ମୁଁ ଆସିଥିଲି କ୍ୟାପିଟାଲ ହସ୍ପିଟାଲରେ ଦେଖାଇଥିଲି। ସେଠି ଯେଉଁ ମେଡ଼ିସିନ ଦେଲା ପରେ ସେ ମେଡ଼ିସିନ ମୋତେ କାମ କଲାନି। 4 ଦିନ ମେଡ଼ିସିନ ଖାଇଲା ପରେ, ତାପରେ ବୁଝାବୁଝି କଲା ପରେ ଏଇଠି ଫିଜିଓଥେରାପି କରିବା ପାଇଁ ଆସିଲି ମୁଁ। ଏବେ ତ ଆଗରୁ ଆସିଥିଲି, 10 ଦିନ କରିଥିଲି କଣ୍ଟିନ୍ୟୁ, ତାପରେ ମଝିରେ 5 ଦିନ ଆସିଥିଲି, ଆଉ ଏବେ 3 ଦିନ ହେଲା ଆସିକି କରୁଛି। ଏଠାରେ ଭଲ ହେଉଛି, କାହିଁକିନା ମୁଁ ଦେଖୁଥିଲି ଯେ ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ଉଠି ବସି ପାରୁନଥିଲି, ମୁଭମେଣ୍ଟ ବି କିଛି ନାହିଁ। ସେଟା ଧୀରେ ଧୀରେ ରିକଭରି ହେଉଛି, ଆଉ ଯେଉଁ ଜାଗାଟା ମେନ୍ ଥିଲା ପ୍ରୋବ୍ଲେମ୍, ସିଏ ତ ଠିକ୍ ହେଇଗଲାଣି।
ମୁଁ ସନାତନ ରଣା, ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀର ନିବାସୀ। ଆକ୍ଚୁଆଲି ଦେଢ଼ ମାସ 2 ମାସ ପୂର୍ବରୁ ମୁଁ କେରଳରେ କ୍ରିକେଟ ଖେଳୁଥିଲା ବେଳେ ଏଠି ଚକ୍ ନେଇଥିଲା। ଧୀରେ ଧୀରେ ଏଇଟା ସ୍ପ୍ରେଡ଼ ହେଇକି କାନ୍ଧ ଧରିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍, ତାପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ମାନେ କିଛି ଗୋଟେ ଜିନିଷ ବି ଉଠେଇ ପାରୁନଥିଲି। ଏଇଠି ଫିଜିଓଥେରାପି ପାଖାପାଖି 15 ଡେଜ୍ ଫାଷ୍ଟ କରିଥିଲି, ତାପରେ 5 ଡେଜ୍ ରେଷ୍ଟ ନେଇକି ପୁଣି ଆହୁରି 15 ଡେଜ୍ କରିଲିଣି। ମୁଁ ପୁରା ରିଲାକ୍ସେସନ୍ ପାଇଯାଇଛି।
ଆଉ ମୋର ପେନ୍ ବି କମିଯାଇଛି ଧୀରେ ଧୀରେ। ମୋର ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ଯେଉଁଟା ଥିଲା, ସେଇଟା ଧୀରେ ଧୀରେ କମିବାରେ ଲାଗିଛି। ଭଲ ଟ୍ରିଟମେଣ୍ଟ ମିଳୁଛି। ମୁଁ ଫିଜିଓଥେରାପି କହିବାକୁ ଗଲେ ପ୍ରଥମ ଥର ନେଉଛି ଆଉ ଟ୍ରିଟମେଣ୍ଟ ଆଉ ରିକଭରିଟା ବହୁତ ଜଲ୍ଦି ହେଉଛି। ବେଟର ଟ୍ରିଟମେଣ୍ଟ। ମେଡ଼ିସିନ ଖାଇଥିଲି, ମେଡ଼ିସିନ ଖାଇକି ଭଲ ହେବାଟା ଅପେକ୍ଷା ଫିଜିଓଥେରାପିରେ ଇଏ ବହୁତ ଜଲ୍ଦି ରିକଭରି ହେବ ଆଉ ବିନା ମେଡ଼ିସିନରେ ରିକଭରି ହେଇପାରିବ।
ମୋ ପରିଚୟ ହେଲା ଅରୁଣ କୁମାର ଭୁଜବଳ। ମୁଁ ଏ ହାଉସିଂ ବୋର୍ଡ଼ରେ ରହୁଛି। ମୁଁ ଆସିଲାଣି 5 ଥର ଖଣ୍ଡେ ଆସିଲାଣି ଟ୍ରିଟମେଣ୍ଟ ହେବା ପାଇଁ। ମୋର ଏଇ ବ୍ୟାକ୍ ପେନ୍ ହେଉଛି। ଆଗ ଅପେକ୍ଷା ମୁଁ ଯେତେ ଦିନ ଟ୍ରିଟମେଣ୍ଟ ନେଲେ, ଆଗ ଅପେକ୍ଷା ବେଟର ଟୁ ବେଟର ଲାଗୁଛି। ଆଉ ମୁଁ ଆଶା ରଖୁଛି ଆଗକୁ ଆହୁରି ବି ମାନେ ଜଲ୍ଦି ଠିକ୍ ହେଇପାରିବ। ମୁଁ ସମସ୍ତ ଦର୍ଶକଙ୍କୁ କହିବି, ମୋ ଭଳିଆ ଯିଏ ଯାହାର ଏଇ ଫିଜିଓଥେରାପିର ପ୍ରୋବ୍ଲେମ୍ ଅଛି, ଏଇ କ୍ଲିନିକ୍ ଆସନ୍ତୁ ଆଉ ଟ୍ରିଟମେଣ୍ଟ ହିଁ ନିଅନ୍ତୁ।